ଓଡ଼ିଶାକୁ ପୁଣି ଫେରିଲା କରୋନା। ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କ କୋଭିଡ ପଜିଟିଭ ଚିହ୍ନଟ। କୋଭିଡ ପଜିଟିଭ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, କୋଭିଡକୁ ନେଇ ବ୍ୟସ୍ତ ନ ହେବାକୁ ପରାମର୍ଶ। କେନ୍ଦ୍ରର ଆଡଭାଇଜରୀ ନେଇ କରାଯାଉଛି ଅପେକ୍ଷା। ରାଜସ୍ଥାନ ବିକାନରରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। ମାତ୍ର 22 ମିନିଟରେ ଦେଲୁ ଏପ୍ରିଲ 22ର ଜବାବ। ସିନ୍ଦୁର ଯେତେବେଳେ ବାରୁଦ ହୁଏ, ପରିଣାମ କ'ଣ ହୁଏ ଦେଖିଲା ବିଶ୍ୱ। ପରମାଣୁ ବୋମାର ବ୍ଲାକମେଲିଂକୁ କରିବୁ ନାହିଁ ଖାତିର। ଏଣିକି ସରକାର କିଣିବେ ଏସ୍ସି ଏସ୍ଟିଙ୍କ ଜମି। ଧନୀ ଲୋକ ଚାପ ପକାଇ ଜାତି ଓ ଜନଜାତିଙ୍କ ସମ୍ପତ୍ତି କରିପାରିବେନି ହଡ଼ପ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର କର୍ପସ ଫଣ୍ଡ ଗଠନ କରିବେ ରାଜ୍ୟ ସରକାର। ଏପଟେ ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ ଓ ବିଜେଡି। ସିଏମ୍ ଆବାସ ଘେରାଉ କଲା କଂଗ୍ରେସ। ଓବିସି ସଂରକ୍ଷଣକୁ ନେଇ କଂଗ୍ରେସର ପ୍ରତିବାଦ। 27% ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଦାବି ପୂରଣ ନ ହେଲା ଯାଏ ଅହୋରାତ୍ର ଧାରଣାରେ ବସି ରହିବ କଂଗ୍ରେସ। ଓଏସ୍ଏସ୍ସିର ଚେୟାରମ୍ୟାନ ପଦରୁ ଅଭୟଙ୍କ ଇସ୍ତଫା। ଅଭୟଙ୍କ ଇସ୍ତଫାକୁ ତୁରନ୍ତ ଗ୍ରହଣ କଲେ ରାଜ୍ୟ ସରକାର। କମିଶନର ଅନ୍ୟତମ ସଦସ୍ୟ ସୁଧାର ବୁର୍ଗିଙ୍କୁ ଅତିରିକ୍ତ ଦାୟିତ୍ୱ। ଓଏସ୍ଏସ୍ସିର ଚେୟାରମ୍ୟାନ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସୁଧାର ବୁର୍ଗି। ମହଙ୍ଗା ପଡ଼ିଲା ସରକାରୀ ଟଙ୍କା ହଡ଼ପ କରିବା। 20 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଜଳ ଓ ମୃତ୍ତିକା ବିଭାଗର ଚାରି ଅଧିକାରୀ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁରର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଗିରଫ। 23ଟି ପୋଖରୀ ନ ଖୋଳି ଟଙ୍କା କରିଥିଲେ ହଡ଼ପ। ଜବ୍ କାର୍ଡରେ ଟଙ୍କା ରଖି କରିଥିଲେ ଆତ୍ମସାତ। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ସତ୍ୟପାଲ ମଲିକଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। କିରୁ ହାଇଡ୍ରୋ ପ୍ରୋଜେକ୍ଟ ଦୁର୍ନୀତି ମାମଲାରେ ହୋଇଛି ଚାର୍ଜସିଟ୍। ସତ୍ୟପାଲଙ୍କ ଦୁଇ ବ୍ୟକ୍ତିଗତ ସଚିବ ଆଉ ଚାରି ଜଣଙ୍କ ନାଁରେ ବି ଚାର୍ଜସିଟ୍। 2 ମାସ ପାଇଁ ବ୍ୟାଙ୍କ ପରିସର ସଫେଇ କାମ କର ଆଉ ଜାମିନ ପାଅ। ଋଣ ଠକେଇ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ପାଇଁ ହାଇକୋର୍ଟ ରଖିଲେ ଅଜବ ସର୍ତ୍ତ। କଟକ ଲିଙ୍କ ରୋଡ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ସଫେଇ ପାଇଁ ନିର୍ଦ୍ଦେଶ। ଆଇସିଆଇସିଆଇ ବ୍ୟାଙ୍କରୁ 1 କୋଟି 5 ଲକ୍ଷ ଋଣ ପାଇଁ ଠକେଇ କରିଥିଲେ ଅଭିଯୁକ୍ତ। ଆସନ୍ତା 27ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା। ପରବର୍ତ୍ତୀ 2 ଦିନରେ ଆହୁରି ଘନୀଭୂତ ହେବାର ରହିଛି ସମ୍ଭାବନା। ଏପଟେ ଆସନ୍ତାକାଲି ଘଡ଼ଘଡ଼ି ବର୍ଷା ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।